ସଡ଼କ ସୁରକ୍ଷା ଜୀବନ ରକ୍ଷାର ମନ୍ତ୍ର ପ୍ରଚାର କଲେ ଛାତ୍ରଛାତ୍ରୀ। ରାୟଗଡା ଜିଲ୍ଲା ମୁନିଗୁଡା ବ୍ଲକ ଗୁଣ୍ଡିଚା ମନ୍ଦିର ଛକରୁ ଛାତ୍ରଛାତ୍ରୀମାନଙ୍କ ଏକ ବିଶାଳ ରାଲି ସଡ଼କ ସୁରକ୍ଷା ବାର୍ତ୍ତା ପ୍ରଚାର ଗାଡ଼ି ନଗର ପରିକ୍ରମା କରିଥିଲେ। 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ମୁନିଗୁଡା ମହାବିଦ୍ୟାଳୟର 800 ଛାତ୍ରଛାତ୍ରୀ ତଥା ମୁନିଗୁଡା ହାଇସ୍କୁଲର 400 ଛାତ୍ରଛାତ୍ରୀ ମିଳିତ ଭାବରେ ସଡ଼କରେ ଯାଉଥିବା ଲୋକମାନଙ୍କ ସୁରକ୍ଷାକୁ ନେଇ ପ୍ରଚାରପତ୍ର ବାଣ୍ଟିବା ସହିତ ନିୟମ ମାନି ଗାଡ଼ି ଚଲାଇବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଆରଟିଓ ଦିଲୀପ କୁମାର ଦଳେଇ, ମୁନିଗୁଡ଼ା ଏସ୍ଡିପିଓ ଚନ୍ଦ୍ରଶେଖର ହୋତା ଗ୍ରୀନ୍ ସିଗ୍ନାଲ ଦେଖାଇଥିଲେ। ଆଇଆଇସି ରାଜେନ୍ଦ୍ର କୁମାର ଦେହୁରୀ, ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ବେହେରା, ସରପଞ୍ଚ ଜଗା ଶବର, ଶ୍ୱେତପଦ୍ମା ସେଠ, ଚନ୍ଦ୍ରମା ଶବର, ମୁନିଗୁଡ଼ା କଲେଜ ଅଧ୍ୟକ୍ଷ ହୃଷିକେଶ ଜାଲି, ଦେବାନନ୍ଦ ମିଶ୍ର, ହାଇସ୍କୁଲ ପ୍ରଧାନ ଶିକ୍ଷକ କରୁଣାକର ସାମଲ ଏବଂ ସମସ୍ତ ଥାନା କର୍ମଚାରୀ ଶୁଭାରମ୍ଭ କରିଥିଲେ। ଏହି ରାଲି ମୁନିଗୁଡ଼ା ଗୁଣ୍ଡିଚା ମନ୍ଦିରଠାରୁ ମୁନିଖୋଲ ପର୍ଯ୍ୟନ୍ତ ଯାଇଥିଲା।
ଦୁର୍ଘଟଣା ହାର ବହୁ ମାତ୍ରାରେ କମାଯାଇପାରିବ। ତେଣୁ ଟ୍ରାଫିକ ନିୟମ ମାନି ଗାଡ଼ି ଚଳାଇବା। ଦୁଇ ଚକିଆ ଯାନ ଚଲାଉଥିବା ବେଳେ ଡ୍ରାଇଭର ଏବଂ ପଛରେ ବସିଥିବା ଲୋକ ହେଲମେଟ ପିନ୍ଧନ୍ତୁ। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନର ବ୍ୟବହାର କରନ୍ତୁ ନାହିଁ। ଚାରି ଚକିଆ ଗାଡ଼ି କିମ୍ବା ତଦୁର୍ଦ୍ଧ୍ୱ ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ମଦ୍ୟପାନ କରି ଗାଡ଼ି ଚଳାନ୍ତୁ।
ଏବଂ ମୁନିଗୁଡ଼ା ପୋଲିସ ତରଫରୁ ଗାଡ଼ି ଚାଳକମାନେ ହେଲମେଟ୍ ପିନ୍ଧି ନିୟମକୁ ମାନି ଗାଡ଼ି ଚଳାଚଳ କରୁଥିବା କାରଣରୁ ସେମାନଙ୍କୁ ମିଠା ଖୁଆଇ ଉତ୍ସାହିତ କରିବା ଦେଖିବାକୁ ମିଳିଥିଲା। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।